କରୋନା ମହାମାରୀ ସମୟରେ ମହାଠକେଇ। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 1500 ଲୋକଙ୍କଠାରୁ 15 ଲକ୍ଷ ଟଙ୍କାର ଠକି ନେଇଛି ଟଙ୍କା କମ୍ପାନୀ। ଏପରି ସଙ୍ଗୀନ ଅଭିଯୋଗ ଆସିଛି ଜୟପୁରର ଅନ୍ନପୂର୍ଣ୍ଣା ଟ୍ରେଡର୍ସ ବିରୋଧରେ। କରୋନା କଟକଣା ସମୟରେ ଲୋକଙ୍କୁ ଶସ୍ତା ଦରରେ ଗ୍ରସରୀ ସାମଗ୍ରୀ ଘରେ ପହଞ୍ଚାଇବା ଏବଂ ଏହି ସଂସ୍ଥାରେ ଲୋକଙ୍କୁ ଚାକିରି ଦେବା ନାଁରେ ଏହି ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଲୋକଙ୍କର ଟଙ୍କା ନେଲା କମ୍ପାନୀ, କିନ୍ତୁ କର୍ମଚାରୀ ଦରମା ପାଇଲେ ନାହିଁ ନା ଲୋକେ ସଉଦା ପାଇଲେ। ରାତି ଅଧିଆ ଅଫିସ ବନ୍ଦ କରି କମ୍ପାନୀ କର୍ତ୍ତୃପକ୍ଷ ଛୁ ମାରିଛନ୍ତି। ଆଉ ଏବେ ଟଙ୍କା ଫେରସ୍ତ ପାଇବା ପାଇଁ ଠକାମିର ଶିକାର ହୋଇଥିବା ଲୋକେ ଜୟପୁର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସାଲେରୀ ମିଳିନି। ଆମେ ସାଲେରୀ କଥା କହିଲାଠୁ ସେ କହୁଛନ୍ତି, କ'ଣ ୱାର୍କିଂ କରୁଛ, ମୁଁ ସାଲେରୀ ଦେବିନି, ଯାହା କରୁଛ କର। ଏମିତି ଆମକୁ ମିସବିହେଭ୍ କଲେ। ଲେଡ଼ିସ୍ମାନଙ୍କୁ ଫୋନ୍ କଲେ, କାମ କରୁନ, ସାଲେରୀ ମିଳିବନି। କହିଲେ, ଆମେ ତ ମାର୍ଚ୍ଚ ମାସରୁ କାମ କରୁଛୁ, ସାଲେରୀ ଦେଇନାହାନ୍ତି, ଆମେ କେମିତି କାମ କରିବୁ? କହିଲାଠୁ ଯାହା କରୁଛ କର, ମୁଁ ଟଙ୍କାଟେ ବି ତ ଦେବିନି। ତାପରେ ଆମେ କହିଲାଠୁ ରିକ୍ୱେଷ୍ଟ କଲା, ଚେକ୍ ଗୋଟେ ଗୋଟେ ଦେଲେ। ଚାରି ଜଣଙ୍କୁ ଚେକ୍ ଦେଇଛନ୍ତି, ବ୍ଲକେଟ୍ ତିନି ଜଣଙ୍କୁ, ଆମ ଅଫିସିଆଲି ତିନି ଜଣଙ୍କୁ ଚେକ୍ ଦେଲେ। ଚେକ୍ ମଧ୍ୟ ଆକାଉଣ୍ଟରେ ବାଲାନ୍ସ ନାହିଁ, ବାଉନ୍ସ ହେଇଗଲା ଚେକ୍।
ମାର୍ଚ୍ଚ ମାସରୁ ଆମେ କାମ କରୁଛୁ, ବଟ୍ ଏବେ ଯାକ ଗୋଟେ ଟଙ୍କାଟେ ବି ମିଳିନି ଆମକୁ, କି ସାଲାରୀ ବି ମିଳିନି। ଏବେ ଆମେ ତ ପୋଲିସଙ୍କ ପାଖକୁ ବି ଆମେ ଯାଇଥିଲୁ, ସାର୍ଙ୍କ ପାଖକୁ। ସାର୍ କହିଛନ୍ତି ତ କ'ଣ ଗୋଟେ କରିବା ବ୍ୟବସ୍ଥା ବୋଲି କହିଛନ୍ତି।
ସେ ବହୁତ ପଇସା ତାମାନେ ଠକିକି ନେଇଯାଇଛି ବିଭିନ୍ନ ଅଞ୍ଚଳରୁ। ଇଦେରଠୁ ଆମର ନବରଙ୍ଗପୁର ହେଲା, ମାଲକାନଗିରି ହେଲା, ଏ ଏରିଆରୁ, ଆମର କୋରାପୁଟ ଏରିଆରୁ ଯେତେ ନିରୀହ ପିଲାମାନଙ୍କୁ ସେଥିରେ ଇନଭଲ୍ଭ କରିକି ସେମାନଙ୍କ ଥ୍ରୋରୁ ଗୁଡ଼ାଏ ପଇସା କଲେକ୍ସନ୍ କରିଦେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ସେ କିଛି ରେସ୍ପଣ୍ଡ ଆସୁନି ତାଙ୍କଠୁ। ସେମାନେ ଯେତେବେଳେ ପଇସା କଥା କହୁଛନ୍ତି ଆମ ପଇସା ରିଟର୍ଣ୍ଣ କରିଦେବା ପାଇଁ, ତ ସେ କୌଣସି କାହାରି ଫୋନ୍କୁ ରେସ୍ପଣ୍ଡ କରୁନି। ତେଣୁକରି ସେମାନେ ପିଲାମାନେ ଆସିଥିଲେ।